କାଳସାଜି ଦୁଃଖ ଆଣିଦେଲା କାଳବୈଶାଖୀ। ଭୀଷଣ କୁଆପଥର ମାଡ଼ରେ କେଉଁଠି ଗାଁ ଟାଙ୍ଗରା ତ କେଉଁଠି ପ୍ରବଳ ବର୍ଷାରୁ ଜଳବନ୍ଦୀ ସ୍ଥିତି। ରାଇରଙ୍ଗପୁର, ନବରଙ୍ଗପୁର, ତେଲକୋଇରୁ ବ୍ରହ୍ମପୁର ସବୁଠି କ୍ଷତି ଓ କ୍ଷତ। ପାଣିପାଗ ବିଭାଗ ଚେତାବନୀ, ଆହୁରି 24 ଘଣ୍ଟା ପ୍ରଭାବ। ସୀମା ପୁନର୍ଗଠନ ପ୍ରସଙ୍ଗରେ ଚେନ୍ନାଇ ବିରୋଧୀ ମେଳିରେ ବିଜେଡି। ପ୍ରଥମ ଥର ବିଜେପି ବିରୋଧୀ ଷ୍ଟାଣ୍ଡ ରଖି ଜନସଂଖ୍ୟା ନିୟନ୍ତ୍ରଣ ଆଧାରରେ ଡିଲିମିଟେସନକୁ ନବୀନଙ୍କ ବିରୋଧ। ତାମିଲନାଡୁ ଶରଣରେ ନବୀନ କହି ବର୍ଷିଲା ବିଜେପି। ନଈ ନ ଦେଖୁଣୁ ନଙ୍ଗଳା କହିବି ଆକ୍ଷେପ। ପେସା ସରକାରୀ ଚାକିରି, ନିଶା ଅନଲାଇନ୍ ବେଟିଂ। ଗଞ୍ଜାମ ପରେ କଳାହାଣ୍ଡିର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ବେଟିଂ ସହ 3 କୋଟିର ସରକାରୀ ଅର୍ଥ ଚଳୁକୁ ନେଇ ଚର୍ଚ୍ଚା। ସରପଞ୍ଚଙ୍କର ଜାଲ ଦସ୍ତଖତରେ କେମିତି କରୁଥିଲେ ଖେଳ, ଗୁମର ଖୋଲିଲା ଭିଜିଲାନ୍ସ। କେବଳ ବଙ୍ଗଳା କି ଜମି ନୁହେଁ, ଲାଞ୍ଚୁଆ କନିଷ୍ଠ ଯନ୍ତ୍ରୀଙ୍କର ବେପାର ନିଶାକୁ ଦେଖି ତାଜୁବ ଭିଜିଲାନ୍ସ। କାଲି 2 ଲକ୍ଷ ନଗଦ କ୍ୟାସ୍ ସହିତ ଧରାପଡ଼ିଥିବା ଯାଜପୁରର ଆରଡି ବିଭାଗ ଜେଇଙ୍କର ଭୁବନେଶ୍ୱର ଉପକଣ୍ଠରେ ଅଛି ତିନି ତିନିଟି ଫ୍ୟାକ୍ଟ୍ରି। ଗିରଫ ପରେ କୋର୍ଟ ଚାଲାଣ। ରାଜ୍ୟର 17 ବିଶ୍ୱବିଦ୍ୟାଳୟରେ 2027 ମଞ୍ଜୁରୀପ୍ରାପ୍ତ ଅଧ୍ୟାପକଙ୍କ ଭିତରୁ ଅଛନ୍ତି ମାତ୍ର 674। ଅଧାରୁ ଅଧିକରେ ନାହାନ୍ତି କୁଳପତି। ଆଇନଗତ ବିବାଦରୁ 5 ବର୍ଷ ହେଲା ନିଯୁକ୍ତି ବନ୍ଦକୁ ଗୃହରେ ଦାୟୀ କଲେ ମନ୍ତ୍ରୀ। ଉଚ୍ଚଶିକ୍ଷାର ବିକଳ ସ୍ଥିତିକୁ ନେଇ ଉଦ୍ବେଗ। ନବହତ୍ୟା ତନାଘନା ଗୁଳିକାଣ୍ଡ ବେଳେ ଆଇଆଇସିଙ୍କର ବନ୍ଧୁକ ଛଡ଼ାଇ ଆଣିଥିବା ସରୋଜ ଶାହ ସହିତ ଗୁଳିମାଡ଼ରେ ଆହତ ଜୀବନ ନାୟକଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା। 161 ବୟାନ ରେକର୍ଡ। ଏପଟେ ନବଙ୍କର ରୋଷେୟା ମୃତ୍ୟୁର ମୁଖ୍ୟ ସାକ୍ଷୀ ସଡ଼କ ଦୁର୍ଘଟଣାରେ ଗୁରୁତର। ଏବଂ ଆଜିଠୁ ଫଟାଫଟ କ୍ରିକେଟ ମହାସମର। ଆଇପିଏଲ୍ 18ତମ ସଂସ୍କରଣର ଉଦ୍ଘାଟନୀ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ କେକେଆର୍ ସହିତ ଆରସିବିର ଟକ୍କର। ମଇଦାନରେ ମୋଟ 10ଟି ଟିମ୍। 65 ଦିନ ଧରି 13ଟି ଭେନ୍ୟୁରେ ଖେଳାଯିବ 74ଟି ମ୍ୟାଚ୍।